ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ମାୟାବିନୀ ପ୍ରେମିକାର ପ୍ରଥମ ଭାଗ। କାହାଣୀ ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ରୋଜି ସକାଳୁ ଉଷୁମ ପାଣିରେ ମହୁ ଏବଂ ଲେମ୍ବୁ ପକାଇ ପିଉଥାଏ। ସାମ୍ନାରେ ବସିଥିଲେ ସ୍ୱାମୀ ସନ୍ତୋଷ ବାବୁ। ସକାଳୁ ଉଠି ଡାଇନିଂ ଉପରେ ଉଷୁମ ଲେମ୍ବୁ ପାଣି ପିଇବା ସମୟରେ ଦୁହିଁଙ୍କର କିଛି ଗପସପରୁ ସକାଳ ଆରମ୍ଭ ହେଲା। ଏଇଟା ନିତିଦିନିଆ ଜୀବନର। ସେଦିନ ସନ୍ତୋଷ ବାବୁ କହିଲେ, ଆଚ୍ଛା ରୋଜି, କୁହ ତ, ଗୋଟେ ବିବାହିତା ନାରୀ ପର ପୁରୁଷ ସହ ନିଜ ସ୍ୱାମୀଙ୍କ ବିରୁଦ୍ଧରେ ଗପି ପାରିବ କି? ଯଦି ଗପିବ ତେବେ କ'ଣ ପାଇଁ? କ'ଣ ଚାହୁଁଥିବ ସେ ପରପୁରୁଷ ଠାରୁ? ରୋଜି କହିଲା, ଜାଣିନି, ସେ ନାରୀ ହିଁ ଜାଣିଥିବ। ହୁଏତ ଭଲ ସାଙ୍ଗ ଭାବି କହୁଥିବ, ତା ମନର କଷ୍ଟ କାହାକୁ ନିଜର ଭାବି ସେୟାର କରିବା ପାଇଁ ଚାହୁଁଥିବ। ରୋଜି ବେଶୀ କିଛି ନ କହି ଉଠିଗଲା ତାର ଘର କାମ କରିବା ପାଇଁ। ରୋଜି ଉଠି ଯାଉ ଯାଉ ସନ୍ତୋଷ କହିଲେ, ରୋଜି, ମୋର ଫେସବୁକ୍ର ଆକାଉଣ୍ଟ ତୁମ ପାଖରେ ବି ଅଛି ନା? କେବେ କେବେ ଓପନ୍ କରି ଦେଖ। ରୋଜି ହସିଦେଇ କହିଲା, ଦରକାର ନାହିଁ ଜନାବ, ମୋର ନିଜଠାରୁ ଅଧିକ ତୁମ ଉପରେ ଭରସା ଅଛି ଯେ। ଆଉ ଯଦି କେଉଁ ଝିଅ ତୁମକୁ ଭଲ ସାଙ୍ଗ ଭାବି ନିଜ ମନ କଥା କହିଲା ତେବେ କିଛି ଅସୁବିଧା ନାହିଁ, କିନ୍ତୁ ମୋର ବିଶ୍ୱାସ ତୁମେ କେବଳ ସାଙ୍ଗ ହୋଇ ରହିବ, ମୋ ଛଡ଼ା ଆଉ କାହାକୁ ମନ ଦେଇପାରିବ ନାହିଁ। ସନ୍ତୋଷ ହସିଦେଇ କହିଲେ, ଆଉ ଯଦି ଦେଇଦିଏ? ରୋଜି କହିଲା, ମୋର କିଛି ଅଭିଯୋଗ ନାହିଁ, କିନ୍ତୁ ତୁମ ଜୀବନରେ ମୁଁ ଆଉ ନଥିବି କି ମୋର ଚିହ୍ନବର୍ଣ୍ଣ ନଥିବ। ତୁମ ଖୁସି ପାଇଁ ସବୁଦିନ ପାଇଁ ଛାଡ଼ି ଚାଲିଯିବି ମୁଁ ଦୂରକୁ, ବହୁ ଦୂରକୁ, ଯେଉଁଠି ଖୋଜିଲେ ବି ପାଇବ ନାହିଁ ମୋତେ। ସନ୍ତୋଷ ରୋଜିକୁ ଭିଡ଼ିନେଲେ କୋଳକୁ ଏବଂ କହିଲେ, ଧେତ୍ ପାଗେଳି, ଏମିତି କ'ଣ କହୁଛ? ମୁଁ କ'ଣ ତୁମ ବିନା ବଞ୍ଚିପାରିବି? ରୋଜି କହିଲା, ଛାଡ଼ ମୋତେ, ଝିଅ ଉଠିଯିବ, କଲେଜ ଯିବା ସମୟ ହେଲାଣି ପରା। ସନ୍ତୋଷ କହିଲେ, ପ୍ଲିଜ୍ ରୋଜି, ଏମିତି ଆଉ କେବେ କହିବ ନାହିଁ। ରୋଜି କହିଲା, ନା, କିନ୍ତୁ ମନେ ରଖ, ଆଜିକାଲି ପଥ ଭାରି ଖସଡ଼ା, ତୁମ ପାଦ କେବେ ଖସିବ ନାହିଁ ମୁଁ ଜାଣିଛି, କିନ୍ତୁ ଯଦି ଖସିଯାଏ ତେବେ ମନେ ରଖିବ ମୁଁ ଆଉ କେଉଁ ଝିଅ ନୁହେଁ, କାରଣ ମୁଁ ତୁମକୁ ବହୁତ ଭଲ ପାଏ। ମରିଯିବି ମୁଁ ତୁମ ବିନା, କିନ୍ତୁ ତୁମେ ଯେ ଆଉ କାହାକୁ ଏଇ ହୃଦୟରେ ସ୍ଥାନ ଦେବ ସେ କଥା ବି ସହିପାରିବିନି ମୁଁ। ଏ ହୃଦୟରେ କେବଳ ଜଣେ ରହିବ, ଆଉ ସେଇ କେବଳ ମୁଁ। ସନ୍ତୋଷ ହସିଦେଇ କହିଲେ, ଓ ମାଇ ଗଡ଼୍, କେତେ ଭଲ ପାଉଛ ମୋତେ? ରୋଜି କହିଲା, ନିଜ ଜୀବନଠାରୁ ବି ଅଧିକ। ସନ୍ତୋଷ କହିଲେ, ମୁଁ ବି। ମୋର ସଂସାର, ମୋ ପ୍ରେମ, ମୋ ଜୀବନ କହିଲେ କେବଳ ତୁମେ ଆଉ ମୋ ଝିଅ। ସମୟ ତା ବାଟରେ ଗତି କରୁଥିଲା, ଦୁହେଁ ଖୁସିରେ ଥିଲେ। ଠିକ୍ 15 ଦିନ ପରେ ରୋଜି ସନ୍ତୋଷଙ୍କ ଅନ୍ୟ ମୋବାଇଲ ନେଇ ଗୋଟେ ନମ୍ବର ଖୋଜୁ ଖୋଜୁ ହଠାତ୍ ମେସେଜରେ ମେସେଜ ଆସିଲା। ରୋଜି ମେସେଜକୁ ଇଗ୍ନୋର କରୁ କରୁ ହଠାତ୍ ଦେଖିଲା ଗୋଟେ ଝିଅର ମେସେଜ। ଝିଅଟି ଟାଇପ୍ କରୁଥିଲା, ମୁଁ ତୁମକୁ ଏବେ ବି ଭଲ ପାଏ। ବିବାହ ପରଠୁ ମୁଁ ଶାନ୍ତିରେ ନାହିଁ। ତୁମ ଭଳି ପୁଅକୁ ବିବାହ କରିଥିଲେ ମୁଁ ତୁମ ଭଳି ବୁଲିଥାନ୍ତି। ମୋର 28 ବର୍ଷ ବିବାହ ଜୀବନରେ ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ମୁଁ ତୁମକୁ ନ ଝୁରିଛି। ସନ୍ତୋଷ କ'ଣ ଉତ୍ତର ଦେବେ ସେ କଥା ପଢ଼ିବା ପାଇଁ ରୋଜିର ଧୈର୍ଯ୍ୟ ନଥିଲା। ରୋଜି ପାଦ ତଳୁ ମାଟି ଖସି ଯାଉଥିଲା, ମୁଣ୍ଡ ବୁଲାଇ ଘରର ଛାତ ଗୋଲ ଗୋଲ ଘୁରୁଥିଲା। ସାଙ୍ଗେ ସାଙ୍ଗେ ସନ୍ତୋଷକୁ ଫୋନ୍ କରି ପଚାରିଲା, କ'ଣ କରୁଛ? ସନ୍ତୋଷ କହିଲେ, ଗୋଟେ ସାଙ୍ଗ ସହ କଥା ହେଉଛି। ରୋଜି ପଚାରିଲା, କେତେବେଳେ ଆସିବ? ସନ୍ତୋଷ କହିଲେ, ଏଇ ଅଧଘଣ୍ଟା ପରେ ବାହାରିବି ଆଉ। ରୋଜି ଏଥର ରାଗିଯାଇ କହିଲା, କେଉଁ ସାଙ୍ଗ ସହ କଥା ହେଉଛ? ସନ୍ତୋଷ କହିଲେ, ଗୋଟେ ପୁରୁଣା ସାଙ୍ଗ। ରୋଜି ଚିଲେଇ କହିଲା, ପୁରୁଣା ସାଙ୍ଗ ନା ପୁରୁଣା ପ୍ରେମିକା? ରୋଜି ଫୋନ୍ କାଟିଦେଲା। ସନ୍ତୋଷ ଫୋନ୍ ପରେ ଫୋନ୍ କରିଲେ, କିନ୍ତୁ ରୋଜି ରିସିଭ୍ କଲାନି। ବହୁତ ଥର ରିଙ୍ଗ ହେବା ପରେ ରୋଜି ଫୋନ୍ ରିସିଭ୍ କରିବାରୁ ସନ୍ତୋଷ କହିଲେ, ରୋଜି ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ କେବଳ ତୁମକୁ ଭଲ ପାଏ, ମୁଁ କେବଳ ତୁମର। ତୁମ ଛଡ଼ା ମୋ ଜୀବନରେ ଆଉ କେହି ନାହାନ୍ତି କି ରହିବେ ନାହିଁ। କିନ୍ତୁ ରୋଜି କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲା। କହିଲା, I hate you Santosh. ମୁଁ ଏବେ ତୁମକୁ ଛାଡ଼ି ସବୁ ଦିନ ପାଇଁ ଚାଲିଯିବି, ମୋ ଛାଇ ବି ଦେଖିବ ନାହିଁ ତୁମେ। ସନ୍ତୋଷ ଯେତେ ରୋଜି ରୋଜି ହେଲେ ରୋଜି କହିଲା, ମରିଯାଇଛି ତୁମ ରୋଜି, ତୁମେ ତାକୁ ମାରିଦେଇଛ ସବୁଦିନ ପାଇଁ। ରୋଜି ଫୋନ୍ କାଟି ସୁଇଚ୍ ଅଫ୍ କରିଦେଲା। ସନ୍ତୋଷ ଯେତେ ଫୋନ୍ କରିଲେ ବି ଫୋନ୍ ଆଉ ଲାଗିଲା ନାହିଁ। ସନ୍ତୋଷ ସେହି ମୁହୂର୍ତ୍ତରେ ସେମିତି ଆଖି ପିଛୁଳାକେ ଗାଡ଼ି ବାହାର କରି ନିଜ ଅଫିସ୍ ଚାମ୍ବରରୁ ବାହାରି ପଡ଼ିଲେ। 10 ମିନିଟର ରାସ୍ତାକୁ କେମିତି ଯେ 2 ମିନିଟ୍ ଆସି ଘରେ ପହଞ୍ଚିଲେ ସେ କଥା ସନ୍ତୋଷ ଜାଣନ୍ତି। ଘରେ ପହଞ୍ଚିବା ମାତ୍ରେ ଦେଖିଲେ ରୋଜି ବ୍ୟାଗ୍ ପ୍ୟାକ୍ କରି ଭେଁ ଭେଁ ହୋଇ କାନ୍ଦୁଥିଲା। ପାଖରେ ଝିଅ ବସିଥିଲା। ଝିଅ ପଚାରୁଥିଲା, କ'ଣ ହେଇଛି, କ'ଣ ପାଇଁ କାନ୍ଦୁଛ ମାମା? କିନ୍ତୁ ରୋଜି ସେମିତି କାନ୍ଦୁଥିଲା। ସନ୍ତୋଷ ପହଞ୍ଚି ରୋଜିକୁ କୋଳେଇ ନେଉ ନେଉ ରୋଜି ଦୂରକୁ ପେଲି ଦେଇ କହିଲା, ଛୁଅନି ମୋତେ, you cheater, ଧୋକେବାଜ। ସନ୍ତୋଷ କହିଲେ, ପ୍ଲିଜ୍ ରୋଜି, ମୋତେ ବୁଝିବାକୁ ଚେଷ୍ଟା କର, ମୁଁ କେବଳ ତୁମର। ଏହାପରେ ସନ୍ତୋଷ ସିଧା ରୋଜି ଗୋଡ଼ ତଳେ ଲମ୍ବ ହୋଇ ପଡ଼ିଗଲେ।
ଗୋଟା ପଣେ ଥରୁଥିଲେ ସନ୍ତୋଷ। ଗର୍ଜିଲା ମେଘ ଆଜି ଯେମିତି ନୀରବ ହୋଇଯାଇଛି। ଶତସିଂହର ବଳ ଥିବା ପୁରୁଷ ଆଜି ଯେମିତି ନିରୀହ ମୂଷା ପାଲଟି ଯାଇଛି। ରୋଜି ଉଠିଗଲା ସନ୍ତୋଷଙ୍କ ସାମ୍ନାରୁ। ସନ୍ତୋଷ ଉଠିଯାଇ ରୋଜି ହାତ ଧରିନେଇ କହିଲେ, ପ୍ଲିଜ୍ ରୋଜି, ମୋ ସହ ଏମିତି କରନି, ମରିଯିବି ମୁଁ। ପ୍ଲିଜ୍ ରୋଜି, ମୋ କଥା ଶୁଣ ଟିକେ। ରୋଜି ସନ୍ତୋଷଙ୍କ ଠାରୁ ଦୁଇ ହାତ ଦୂରେଇ ଯାଇ କହିଲା, ପ୍ଲିଜ୍ ମୋ ଗୋଡ଼ ତଳେ ପଡ଼ନି, ପ୍ଲିଜ୍। ମୁଁ ତୁମ ଗୋଡ଼ ତଳେ ପଡ଼ୁଛି, ଛାଡ଼ିଦିଅ ମୋତେ। ମୋର କିଛି ଶୁଣିବାର ନାହିଁ। ଯାହା ଜାଣିବାର ଥିଲା ଜାଣିଲି, ଯାହା ପଢ଼ିବାର ଥିଲା ପଢ଼ିଲି। ଆଉ ତୁମ ସାଧୁତାର ପ୍ରମାଣ ଦେଖ, ଏ ମୋବାଇଲ ମୁଁ ଧରିଛି ହାତରେ। କୁହ, ଏଗୁଡ଼ା ବି କ'ଣ ମିଛ? ଫାଙ୍କି ଦେଇ ପାରିବ ତୁମେ? ସନ୍ତୋଷ କହିଲେ, ହଁ, ଏସବୁ ମିଛ କଥା। ରୋଜି, ମୋ କଥା ଶୁଣ ଟିକେ। ଯେ ପର୍ଯ୍ୟନ୍ତ ତୁମେ ମୋ କଥା ନ ଶୁଣିଛ, ସେ ପର୍ଯ୍ୟନ୍ତ କିଛି ସମାଧାନ ହେଇପାରିବ ନାହିଁ। ସନ୍ତୋଷ ରୋଜି କାନ୍ଧରେ ହାତ ପକାଇ କହୁ କହୁ ରୋଜି ସନ୍ତୋଷଙ୍କ ହାତ ଛାଟି ଦେଇ କହିଲା, ଦରକାର ନାହିଁ ମୋର ସମାଧାନ। ମୁଁ ତୁମ ସହ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ମୋତେ ମୋ ଘର ଲୋକ ଡାକି ବିଦା କରିଦିଅ। ବହୁତ ହୋଇଗଲା ତୁମ ମିଛ ପ୍ରେମ। ଦରକାର ନାହିଁ ମୋତେ ତୁମ ପ୍ରେମର ମିଛ ହସ୍ତାକ୍ଷର। ଦରକାର ନାହିଁ ମୋତେ ଛକି ଶୂନର ଖେଳ। ହାରିଯାଇଛି ଆଜି ମୁଁ। ମୁଁ ରୋଜି ମହାନ୍ତି ଓରଫ ମିସେସ୍ ରୋଜାଲିନ ପଟ୍ଟନାୟକ ଆଜି ଏଇଠି ଏହି ମୁହୂର୍ତ୍ତରେ ସ୍ୱ ଇଚ୍ଛାରେ କହୁଛି, ଆଜିଠାରୁ ମୁଁ ମିସେସ୍ ସନ୍ତୋଷ ରୋଜାଲିନ ପଟ୍ଟନାୟକ ନୁହେଁ। ମୁଁ କେବଳ ଆଉ କେବଳ ରୋଜି ମହାନ୍ତି ବା ରୋଜାଲିନ ମହାନ୍ତି। କିଛି ନେବିନି ତୁମଠାରୁ, କିଛି ମାଗିବି ନାହିଁ ଜୀବନରେ କେବେ। କେବଳ ଅନୁରୋଧ, ମୋ ଝିଅକୁ ହତାଦର କରିବ ନାହିଁ। ଭଲ ଘର ଭଲ ପାତ୍ର ଦେଖି ବିବାହ କରିଦେବ, ଆଉ ସେତେବେଳେ ମା ହିସାବରେ ଡାକିବ ମୋତେ। ଦରକାର ନାହିଁ ମୋତେ ତୁମ ଘରଦ୍ୱାର ସମ୍ପତ୍ତି। ମୋ ନାଁରେ ଯେଉଁ ପ୍ରପର୍ଟି କିଣିଛ ସେତିକି ବି ଓନରସିପ୍ ଚେଞ୍ଜ କରିଦେବି ତୁମ ନାଁକୁ। ତୁମେ ସେକେଣ୍ଡ ମ୍ୟାରେଜ୍ କରି ସୁଖରେ ରୁହ, ଶାନ୍ତିରେ ରୁହ। ଏତିକି କହି ରୋଜି ନିଜ ମୋବାଇଲରୁ କୁଆଡ଼େ କଲ୍ ଲଗାଉ ଲଗାଉ ସନ୍ତୋଷ ରୋଜି ହାତ ଧରି ନେଇ କହିଲେ, କୁଆଡ଼େ ଫୋନ୍ କରୁଛ ରୋଜି? ରୋଜି ସନ୍ତୋଷକୁ ପେଲି ଦେଇ କହିଲା, You cheater, don't touch me, I hate you Santosh, I really hate you. ମୁଁ ମୋ ଘର ଲୋକଙ୍କୁ ଫୋନ୍ କରୁଛି, ଏବେ ପଳେଇବି ମୁଁ। ମୋର ତୁମ ସହ ଏତିକି ଦିନର ସମ୍ପର୍କ ଥିଲା। ସନ୍ତୋଷ ଦୁଇ ହାତରେ ରୋଜିକୁ ନିଜ ବାହୁ ବନ୍ଧନରେ ଜାବୁଡ଼ି ଧରି କହିଲେ, ମୁଁ ଛାଡ଼ିପାରିବି ନାହିଁ ତୁମକୁ। ରୋଜି, ମୋ ଉପରେ ତୁମ ବିଶ୍ୱାସ, ତୁମ ଭରସା କ'ଣ ଏତେ ଦୁର୍ବଳ ଥିଲା ଯେ ଗୋଟେ ସାମାନ୍ୟ ଝଡ଼ରେ ଓଲଟାଇ ଦେଲା? ରୋଜି, କେମିତି ମୋତେ ତୁମେ ଭୁଲ ବୁଝୁଛ? ମୁଁ କ'ଣ ଗୋଟେ ଚରିତ୍ରହୀନ? ଆଜି ଯାଏ ମୁଁ କେବେ ତୁମ ବିଶ୍ୱାସରେ ବିଷ ଦେଇଛି କି? ତେବେ ବିବାହର ଏତେ ବର୍ଷ ବିତିଗଲା ପରେ କେମିତି ଭାବୁଛ ମୋ ଭଳି ଠାକୁର ଭକ୍ତ ପିଲା ଏମିତି ଭୁଲ କରିବ ବୋଲି? ରୋଜି କହିଲା, ପ୍ଲିଜ୍ ସନ୍ତୋଷ, ଭୁଲ କରି ଠାକୁରଙ୍କୁ ଆମ ଭିତରକୁ ଆଣ ନାହିଁ। ତୁମ ଭଳି ପୁରୁଷ ଠାକୁର ମଣିଷ କିଛି ମାନନ୍ତି ନାହିଁ, କେବଳ ନିଜ ସ୍ୱାର୍ଥ ଦେଖନ୍ତି। ଛାଡ଼ ମୋତେ। ରୋଜି ଜୋର ଜବରଦସ୍ତ ବଳ ଖର୍ଚ୍ଚ କରି ସନ୍ତୋଷଙ୍କ କବଳରୁ ମୁକୁଳିବା ପାଇଁ ଚେଷ୍ଟା କରୁଥିବା ବେଳେ ସନ୍ତୋଷ କିନ୍ତୁ ରୋଜିକୁ ସେମିତି ଜାବୁଡ଼ି ଧରିଥିଲେ। ଝିଅ ତାଙ୍କର ଡ୍ରାଇଭର ସହ ଟ୍ୟୁସନ୍ ପଳେଇ ସାରିଥିଲା ଦୁଇ ଜଣଙ୍କ ଝଗଡ଼ା ପୂର୍ବରୁ। ସନ୍ତୋଷ କହିଲେ, ରୋଜି, ମୋ ଉପରେ ତୁମର କ'ଣ ବିଶ୍ୱାସ ନାହିଁ? ରୋଜି କହିଲା, ନା, ନାହିଁ। ଆଗରୁ ଥିଲା, କିନ୍ତୁ ଏବେ ଆଉ ନାହିଁ। ସନ୍ତୋଷ କହିଲେ, କ'ଣ ପାଇଁ? ରୋଜି କହିଲା, ସେ ପ୍ରଶ୍ନ ମୋତେ କ'ଣ ପାଇଁ ପଚାରୁଛ? ସେ ପ୍ରଶ୍ନର ଉତ୍ତର ନିଜକୁ ପଚାର। ସନ୍ତୋଷ ରୋଜି ହାତ ଧରି ନେଇ କହିଲେ, ପ୍ଲିଜ୍ ରୋଜି, ମୋ କଥା ଥରେ ମାତ୍ର ଶୁଣ। ମରିଯିବି ମୁଁ ତୁମ ବିନା। ରୋଜି କହିଲା, କ'ଣ ଆଉ ଶୁଣିବା ପାଇଁ ଅଛି କୁହ? ଢେର ସାରା ଭଲ ପାଇବା ବଦଳରେ ଢେର ସାରା ଧୋକା ଦେଇଦେଲ ମୋତେ। ଜାଣିଛ ସନ୍ତୋଷ, ଖୁବ୍ ଭଲ ପାଉଥିଲି ତୁମକୁ, ନିଜଠୁ ବି ଅଧିକ। ନିଜଠାରୁ ଅଧିକ ବିଶ୍ୱାସ ବି ଥିଲା। ମୁଁ ଭାବୁଥିଲି ମୋ ଦେହରେ କଳଙ୍କ ଥାଇପାରେ, ଚନ୍ଦ୍ରରେ କଳଙ୍କ ଥାଇପାରେ, କିନ୍ତୁ ମୋ ସ୍ୱାମୀ ନିଆରା, ଏକ ପବିତ୍ର ମଣିଷଟିଏ। ସନ୍ତୋଷ ରୋଜି ଓଠ ଧରିନେଇ କହିଲେ, ରୋଜି, ସବୁ ଆଖି ଦେଖା କଥା କେବେ ବି ସତ ନୁହେଁ। ପାଞ୍ଚ ଆଙ୍ଗୁଠି ଯେମିତି ସମାନ ନୁହେଁ, ଠିକ୍ ସେମିତି ସବୁ ପୁରୁଷ ସମାନ ନୁହନ୍ତି। ଜହ୍ନରେ ବି କଳଙ୍କ ନାହିଁ। ଜାଣିଛ ରୋଜି, ଯେତେବେଳେ ପିଲାଦିନେ ବୁଢ଼ୀମା ପାଖେ ବସିଯାଉ, ବଡ଼ ବୁଢ଼ୀମା କୁହନ୍ତି ଜହ୍ନରେ କଳଙ୍କ ଲାଗିଛି। କିନ୍ତୁ ବୁଢ଼ୀମା ଦୂର ଆକାଶର ଜହ୍ନ ଦେଖାଇ କୁହେ, ନାରେ, ଜହ୍ନରେ କଳଙ୍କ ଲାଗିନି, ଠେକୁଆ ପାଣି ପିଇବା ପାଇଁ ଯାଇ ରହିଯାଇଛି। ସେ କାହାଣୀ ତ ମୋର ଠିକ୍ରେ ମନେ ପଡ଼ୁନି, କିନ୍ତୁ ଆଜି ମୋ ପରିସ୍ଥିତି ସେମିତି ହୋଇଯାଇଛି। ମୋ ଦେହରେ କଳଙ୍କ ନାହିଁ ରୋଜି, କିନ୍ତୁ ଆଜି ମୁଁ ତୁମ ପାଇଁ ଦୂର ଆକାଶର ସେଇ କଳଙ୍କିତ ଜହ୍ନ ହୋଇଯାଇଛି। ରୋଜି, ମୋ ଧନଟା, ମୋ ସୁନାଟା, ମୋ କଥା ଶୁଣ ଟିକେ, ନଚେତ୍ ମରିଯିବି ମୁଁ। ସତ କହୁଛି, ସୁଇସାଇଡ଼୍ କରିଦେବି ମୁଁ। ଏହା କହି ସନ୍ତୋଷ ଛୋଟ ଛୁଆଙ୍କ ଭଳି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ରୋଜି ସନ୍ତୋଷଙ୍କ ଆଖିର ଲୁହ ଦେଖି ସମ୍ଭାଳି ପାରିଲା ନାହିଁ ନିଜକୁ। ସନ୍ତୋଷକୁ ନିଜ ଛାତି ଉପରେ ଆଉଜାଇ ସନ୍ତୋଷଙ୍କ ମଥାରେ ଚୁମ୍ବନ ପରେ ଚୁମ୍ବନ ଆଙ୍କି ଦେଇ ନିଜ ପଣତ କାନିରେ ସନ୍ତୋଷଙ୍କ ଲୁହ ପୋଛି ଦେଇ ପଚାରିଲା, କାହିଁକି ଏମିତି କଷ୍ଟ ଦେଲ ସନ୍ତୋଷ? କି ଦୋଷ କରିଥିଲି ମୁଁ ତୁମର? ଯଦି କିଛି ଦୋଷ ଥିଲା ଦୁଇ ଚାପୁଡ଼ା ମାରିଥାନ୍ତ ସହିଯାଇଥାନ୍ତି। ଯଦି ମୋ ପ୍ରତି ବିତୃଷ୍ଣା ଭାବ ଥିଲା ମୋତେ ଭଲରେ କହିଦେଇଥାନ୍ତ, ମୁଁ ତୁମଠାରୁ ଖୁସିରେ ଦୂରେଇ ଯାଇଥାନ୍ତି। କିନ୍ତୁ ତୁମର ଏତେ ବଡ଼ ବିଶ୍ୱାସଘାତକତା ସହିପାରୁନି ମୁଁ। ରୋଜି ଆଖିରୁ ବର୍ଷାର ଧାର ପରି ଲୁହ ଗଡ଼ି ଚାଲୁଥିଲା ଅନବରତ। ସନ୍ତୋଷ ରୋଜିକୁ କୋଳରେ ବସାଇ କହିଲେ, ମୋ ଭଗବାନଙ୍କ ରାଣ ରୋଜି, ମୁଁ ତୁମ ସହ ସାମାନ୍ୟ ବି ବିଶ୍ୱାସଘାତକତା କରିନି। ତୁମେ ମୋର ପ୍ରଥମ ପ୍ରେମ ଥିଲ, ଆଜି ବି ଅଛ ଏବଂ ଜୀବନର ଶେଷ ନିଶ୍ୱାସ ଯାଏ ଥିବ। ପ୍ଲିଜ୍, ମୁଁ ସତରେ ମରିଯିବି ତୁମ ବିନା। ମୋତେ ଏମିତି ଖରାପ ଭାବନି। ନିଜକୁ ଗିଲ୍ଟି ଫିଲ୍ ହେଉଛି। ପ୍ଲିଜ୍ ରୋଜି, ତୁମ ଗୋଡ଼ ତଳେ ପଡ଼ୁଛି, ମୋ କଥା ଟିକେ ଶୁଣ। ନଚେତ୍ ତୁମର ଏଇ ନାକ ଅଗରେ ରାଗ ପାଇଁ ଆମ ସଂସାର ଭାସିଯିବ ଯେ। ମୋ ଧନ ସବୁଦିନ ପାଇଁ ଅନାଥ ହୋଇଯିବ। ସନ୍ତୋଷଙ୍କ କଥା ଶୁଣି ରୋଜିର ସବୁ ରାଗ ପାଣି ଫୋଟକା ଭଳି କୁଆଡ଼େ ମିଳେଇଗଲା। ସନ୍ତୋଷ ପାଟିରେ ହାତ ଦେଇ କହିଲା, ପ୍ଲିଜ୍ ସନ୍ତୋଷ, ଏମିତି କୁହନି। ମରିଯିବି ମୁଁ ତୁମ ବିନା। କିଏ ଅଛି ମୋର ତୁମ ବିନା? ସନ୍ତୋଷ କହିଲେ, ରୋଜି ଝିଅ, ଆଉ ତୁମ ବିନା ମୋର କିଏ ଅଛି ଯେ? ରୋଜି ଲୁହ ଜର୍ଜରିତ ଆଖିରେ ଝଲକାଏ ହସ ଫୁଟାଇ କହିଲା, କାଇଁ ତୁମ ପୁରୁଣା ପ୍ରେମିକା, ଯାହା ସହ ମୋତେ ଲୁଚେଇ କଥା ହେଉଥିଲ? ସନ୍ତୋଷ କହିଲେ, ରୋଜି ପ୍ଲିଜ୍, ଏମିତି ତାନା ମାରନି। ସେ ନା ତ ମୋ ପ୍ରେମିକା ଥିଲା ନା ଆଜି ଅଛି। ସେ ଝିଅକୁ ମୁଁ କେବେ ବି ଭଲ ପାଇନି କି ଆଜି ବି ତା ପ୍ରତି ମୋର ଇଞ୍ଚେ ଭଲ ପାଇବା ତ ଦୂର, ଭଲ ପାଇବା ବି ନାହିଁ। ମୁଁ ତ ଗୋଟେ ଘୃଣା ଭାବରେ ତା ସହ କଥା ହେଉଥିଲି ଏଇଥିପାଇଁ ଯେ ଗୋଟେ ବିବାହିତ ନାରୀ, ସେ ପୁଣି ଛୋଟବେଳୁ ସେ ପୁଅକୁ ଲଭ୍ କରୁଥିଲା ଏବଂ ତାଙ୍କୁ ହିଁ ମ୍ୟାରେଜ୍ କରି ତାର ଦୁଇ ଦୁଇଟା ସନ୍ତାନର ଜନନୀ ହୋଇ କେମିତି ଏମିତି କଥା ଗୋଟେ ପରପୁଅକୁ ଲେଖିପାରୁଛି? ବିଶ୍ୱାସ କରିପାରୁନଥିଲି ଯେ ସେ କିପରି ନିଜ ସ୍ୱାମୀକୁ ଧୋକା ଦେଉଛି। ମୁଁ ତ ତାକୁ ଗୋଟେ ଭଲ ଝିଅ ଭାବି ଫ୍ରେଣ୍ଡସିପ୍ ଆକ୍ସେପ୍ଟ କରିଥିଲି ଏବଂ ତାର କଥା ହାବଭାବ ଦେଖି ମୁଁ କେବଳ ତା ମତିଗତି ଚରିତ୍ର ଜାଣିବା ପାଇଁ କଥା ହେଉଥିଲି ଏବଂ ସ୍ଥିର ବି କରିଥିଲି ତାକୁ ଗୋଟେ ଶିକ୍ଷା ଦେଇ 2-3 ଦିନ ଭିତରେ ମୋ ନିଜ ଆଡ଼ୁ ବ୍ଲକ୍ କରିଦେବି। ରୋଜି ସନ୍ତୋଷଙ୍କ ମୁହଁକୁ ଚାହିଁ କହିଲା, ବାଃ, ମୋର ପତି ପରମେଶ୍ୱର, ମାନିବାକୁ ପଡ଼ିବ ତୁମ ମୁଣ୍ଡକୁ। କଥା ହେଉଥିଲ ସବୁ ଠିକ୍ ଥିଲା, ଧରା ପଡ଼ିଲେ ସବୁ ଦୋଷ ସୁପ୍ରିୟାର। ବାଃ, କେତେ ସ୍ୱାର୍ଥପର ତୁମେ, ବିଶ୍ୱାସଘାତକ। ସନ୍ତୋଷ ରୋଜି ହାତ ଧରି ଭିଡ଼ି ଭିଡ଼ି ନେଇଗଲେ ଠାକୁର ଘରକୁ। ବାବା ମହାକାଳଙ୍କ ବିଗ୍ରହ ଛୁଇଁ ଶପଥ କରି କହିଲେ, ରୋଜି, ମୁଁ ବିଶ୍ୱାସଘାତକ ନୁହେଁ। ତୁମେ ଜାଣ ମୁଁ ଦୁନିଆରେ ସବୁ କିଛି କରିପାରିବି, କିନ୍ତୁ ମୋ ବାବା ମହାକାଳଙ୍କ ଶପଥ ନେଇ କିମ୍ବା ତୁମ ମୁଣ୍ଡ ଛୁଇଁ ମିଛ କହିପାରିବିନି। ରୋଜି, ଭଗବାନଙ୍କୁ ଛୁଇଁ କହୁଛି, ସେ ନାରୀ ପ୍ରତି ମୋର କିଛି ଦୁର୍ବଳତା ନଥିଲା, ଆଜି ବି ନାହିଁ କିମ୍ବା କାଲି ବି ରହିବ ନାହିଁ। ମୋ ଜୀବନରେ ମୁଁ କେବେ ବି ସେ ଝିଅକୁ ଭଲ ପାଇନି କି ଭଲ ପାଇନଥିଲି କି ଆଜି ବି ଭଲ ପାଉନି। ତୁମ ମୁଣ୍ଡ ବି ଛୁଇଁ କହୁଛି ରୋଜି, ମୁଁ କେବଳ ତୁମକୁ ଭଲ ପାଏ। ତା ସହ କଥା ହେଉଥିଲି ଗୋଟେ ଭଲ ପିଲା ଭାବି, କିନ୍ତୁ ଧୀରେ ଧୀରେ ତା ମତିଗତି ଦେଖି ମୋର ତା ପ୍ରତି ଘୃଣା ଭାବ ଆସିଥିଲା। ମୁଁ ପ୍ରବଳ ଇରିଟେସନ୍ ଭିତରେ ଥିଲି। ମୁଁ ତ ନିଷ୍ପତ୍ତି ନେଇଥିଲି ଦିନେ ଦୁଇ ଦିନ ଭିତରେ ବ୍ଲକ୍ କରିଦେବି, କିନ୍ତୁ ଜାଣିବାକୁ ବି ଇଚ୍ଛା କଲି ଯେ ଗୋଟେ ଏତେ ବର୍ଷର ବିବାହିତା ନାରୀ କେମିତି ଏମିତି ହୋଇପାରେ, ତାକୁ ପୁଣି ଏତେ ବୟସ ହେଲାଣି। ଆରେ ସେ ତ ମୋ ଠାରୁ ଗୋଟେ ବର୍ଷ ବଡ଼ ବି ହେବ। ମୁଁ ତ ତାକୁ କଥା ଛଳରେ ଏ କଥା ବି କହିଥିଲି ଯେ ମୋ ସ୍ତ୍ରୀ ବହୁତ ଭଲ, ସେ ମୋ ବିନା ବଞ୍ଚିପାରିବ ନାହିଁ। ମୁଁ ମୋ ଝିଅ ଏବଂ ସ୍ତ୍ରୀଙ୍କୁ ବହୁତ ଗେହ୍ଲାରେ ରଖେ। ମୋ ସ୍ତ୍ରୀ ଗୋଟେ ପ୍ରଫେସର ଥିଲେ, କିନ୍ତୁ ଘର ପରିବାର ପାଇଁ। ରୋଜିର ସନ୍ତୋଷ ଉପରେ ବିଶ୍ୱାସ ଆସିଥିଲା, କାରଣ ରୋଜି ଜାଣିଥିଲା ସନ୍ତୋଷ ସବୁ କରିପାରିବେ, କିନ୍ତୁ ବାବା ମହାକାଳଙ୍କ ନାମରେ ମିଛ ଶପଥ କରିପାରିବେ ନାହିଁ କିମ୍ବା ରୋଜି ମୁଣ୍ଡ ଛୁଇଁ ମିଛ କହିପାରିବେ ନାହିଁ। ସନ୍ତୋଷ ପ୍ରକୃତରେ ହୀରା ଖଣ୍ଡେ। ରୋଜି ବ୍ୟତୀତ ସେ କୌଣସି ଝିଅ ସହ କଥା ହେବା ତ ଦୂରର କଥା, କୌଣସି ଝିଅକୁ ଆଡ଼ ଆଖିରେ ଚାହିଁ ବି ନାହାନ୍ତି। କିନ୍ତୁ ସବୁ ପରେ ରୋଜିର ରାଗ ଆସୁଥିଲା ସନ୍ତୋଷ ରୋଜିକୁ କ'ଣ ପାଇଁ କହିନଥିଲେ ଯେ ସେ ସୁପ୍ରିୟା ସହ କଥା ହେଉଛନ୍ତି ବୋଲି। ରୋଜି ତ ଜାଣିଥିଲା ସୁପ୍ରିୟା ତାଙ୍କ ଫ୍ରେଣ୍ଡ ଲିଷ୍ଟରେ ଅଛି ବୋଲି। ତେବେ ରୋଜି ଭାବୁଥିଲା ଫ୍ରେଣ୍ଡରେ ରହିବାରେ ଅସୁବିଧା କ'ଣ ଅଛି? ରୋଜି ଏ କଥା ବି ଭାବୁଥିଲା କଥା ହେବାରେ ବି ଅସୁବିଧା କେଉଁଠି ଅଛି? ସେଥିପାଇଁ ତ ସେ ନିଜେ ସୁପ୍ରିୟାକୁ ଭଲ ଝିଅ ଭାବି ସୁପ୍ରିୟା ନମ୍ବର ଜଣକଠାରୁ ଆଣିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ସନ୍ତୋଷ ନିଜେ ବିରକ୍ତ ହୋଇ କହିଥିଲେ, କ'ଣ ଦରକାର କାହା ନମ୍ବର ଆଣି କଥା ହେବା? କେତେ ଜାଣିଛେ ଆମେ ତା ବିଷୟରେ। ତେବେ ସେଇ ସନ୍ତୋଷ ଆଜି କେମିତି ରୋଜି ଅଜାଣତରେ ସେ ଝିଅ ସହ କଥା ହେଇପାରିଲେ? ସନ୍ତୋଷ ଆଉ କିଛି କହିବା ପୂର୍ବରୁ ରୋଜି ରୋଷେଇ ଘର ଆଡ଼କୁ ପଳେଇଲା।
ଗୋଟେ ପଟେ ସନ୍ତୋଷଙ୍କ କଥାରେ ବିଶ୍ୱାସ ଥିଲା ତ ଅନ୍ୟପଟେ ତା ମୁଣ୍ଡକୁ 100ରୁ 100 ବିଷ ଚଢ଼ୁଥିଲା। କଥା ହେବାରେ ଅସୁବିଧା ନ ଥିଲା, ତେବେ ସେ କଥାରେ ପୁରୁଣା ପ୍ରେମକୁ ଦୋହରେଇବା କ'ଣ ଦରକାର ଥିଲା? ମୁଁ ଭୁଲି ପାରୁନି। ମୁଁ ବାହାହୋଇ ଅଶାନ୍ତିରେ ଅଛି। ତୁମକୁ ବିବାହ କରିଥିଲେ ଭୁଲିଥାନ୍ତି। ଏମିତି କୋଉ ବିବାହିତା ନାରୀ ପର ପୁରୁଷଙ୍କୁ କୁହେ? ରୋଜିର ତ ଇଚ୍ଛା ହେଉଥିଲା ସାଙ୍ଗେ ସାଙ୍ଗେ ଫୋନ୍ ନମ୍ବର ଆଣି ଭଲ କରି ଗାଳି ଦେବାକୁ। ଇଚ୍ଛା ହେଉଥିଲା କହିଦେବାକୁ, ଆଲୋ ହେ ମାୟାବିନୀ କୂଳଟା, ଯାହାକୁ ତ ଭଲ ପାଇଲୁ ତାକୁ ବାହା ହେଲୁ, ପୁଣି ଏତେ ବର୍ଷ ଘର ସଂସାର କରି ଦୁଇ ଦୁଇଟା ଛୁଆର ମା ହୋଇ ମୋ ସଂସାର ଉପରେ ଆଖି ପକେଇଲୁ। ବିଟପୀ ନାରୀ, ନିଜ ଘର ନ ସଜାଡ଼ି ପର ଘର ଭାଙ୍ଗିବା ପାଇଁ ଆଖି ପକାଉଛୁ। ରୋଜି ମୁଣ୍ଡକୁ ତେନ୍ତୁଲିଆ ବିଛା କାମୁଡ଼ିଥିଲା। କିନ୍ତୁ ରୋଜି ମନକୁ ମନ କହିଲା, ଛି, ଛୁଚୁନ୍ଦ୍ରା ଦେହରେ ହାତ ମାରିଲେ ହାତ ଗନ୍ଧେଇବ। ଯେଉଁ ନାରୀ ନିଜ ସ୍ୱାମୀର ନୁହେଁ, ସେ ଆଉ କାହାର ମର୍ଯ୍ୟାଦା କ'ଣ ଜାଣିବ? ଠିକ୍ ଏମିତି ନାରୀମାନଙ୍କ ପାଇଁ ସମାଜ ଆଜି କଳୁଷିତ। ଏମାନେ ନାରୀ ନୁହେଁ, ନାରୀ ନାମରେ କଳଙ୍କ। ନିଜ ସ୍ୱାମୀ ନହେଲେ ନାହିଁ, ନିଜ ଦୁଇ ଛୁଆଙ୍କ ଚିନ୍ତା ବି କଲାନି। ବେଶ୍ୟା କେଉଁଠିକାର। ଥରେ ବି ଭାବିଲା ନାହିଁ ମୋ କଳଙ୍କର ଛିଟା ମୋ ପୁଅ ଝିଅଙ୍କ ଉପରେ ପଡ଼ିବ। ରୋଜି ଭାବନାରେ ବୁଡ଼ିଥିବା ବେଳେ ସନ୍ତୋଷ ଆସି କହିଲେ, ରୋଜି, ଆଜି ରୋଷେଇ କରନି, ଝିଅ ଆସୁ, ଯିବା ହୋଟେଲ, ଖାଇ ପିଇ ବୁଲି ଆସିବା ଟିକେ। ରୋଜି କହିଲା, ନା, ମୁଁ ଯିବିନି କୁଆଡ଼େ। ସନ୍ତୋଷ ରୋଜିକୁ ନିଜ ଆଡ଼କୁ ଭିଡ଼ି ଆଣି କହିଲେ, ରୋଜି, ପ୍ଲିଜ୍ ମୋ ଉପରେ ରାଗନି। ତୁମ ରାଗ ମୁଁ ସହିପାରୁନି। ସନ୍ତୋଷ ଆଉ କିଛି କହିବା ପୂର୍ବରୁ ହଠାତ୍ କଲିଂ ବେଲ୍ ବାଜି ଉଠିଲା। ରୋଜି ସନ୍ତୋଷକୁ କହିଲା, ଛାଡ଼ ମୋତେ, ଝିଅ ଆସିଲାଣି। ରୋଜି ରାଗ ତମତମ ହୋଇ ବାହାରକୁ ଚାଲିଗଲା। ସନ୍ତୋଷ ବସିପଡ଼ିଲେ ଡାଇନିଂ ଚେୟାର ଉପରେ। ମୁଣ୍ଡକୁ ଦୁଇ ହାତରେ ଧରି ମନକୁ ମନ କହିଲେ, ହେ ପ୍ରଭୁ, ମୁଁ ପାଗଳ ହୋଇଯିବି। କାହିଁକି ମୋତେ ବାଜେ ଧନ୍ଦାରେ ମିଶାଉଥିଲ? ମହାକାଳ, ଆପଣ ଜାଣନ୍ତି ମୁଁ କେବଳ ଜଣକୁ ଭଲ ପାଏ। ମୋ ହୃଦୟରେ କେବଳ ରୋଜି ଆଉ ମୋ ଧନ ସିମୁନ୍। ସେ ଦୁହିଁଙ୍କ ବିନା ମୋର ଗତି ନାହିଁ। କାହିଁକି ସେ ବାଜେ ଝିଅ ସହ କଥା ହେଉଥିଲି କେଜାଣି? କାହିଁକି ତାକୁ ବ୍ଲକ୍ ନ କଲି କେଜାଣି? ତାକୁ ମୁଁ ପ୍ରଥମରୁ କହୁଛି ମୁଁ ଠାକୁର ପ୍ରିୟ ଲୋକ। କିନ୍ତୁ ତା ସ୍ୱାମୀ, ଘର, ପରିବାର ବିରୁଦ୍ଧରେ କହୁ କହୁ ସେ ଯେ ମୋତେ ଏମିତି ଲେଖିବ, ଏ କଥା ମୁଁ ଭାବିନଥିଲି। ସେ ଝିଅ ଗୋଟେ ଖରାପ ଝିଅ। ଆଉ ମହାକାଳ, ଆପଣ ଜାଣନ୍ତି ଖରାପ ଲୋକଙ୍କ ଠାରୁ ମୁଁ ବହୁତ ଦୂରରେ। ସେମାନଙ୍କୁ ପାଖରେ ବସାଇବା ତ ଦୂର, ସେମାନଙ୍କ ଛାଇ ବି ମୋ ଉପରେ ପଡ଼ିବାକୁ ଦିଏନି। କାହିଁକି ମୋ ସ୍ତ୍ରୀ ନଜରରେ ମୋତେ ଦୋଷୀ ସଜେଇଦେଲ ଠାକୁରେ? ଆପଣ ହିଁ ମୋ ପବିତ୍ରତାର ସାକ୍ଷୀ ବାବା, ମୋତେ ଏ ବିପଦରୁ ରକ୍ଷା କର। ପରିବାର କହିଲେ କେବଳ ମୋ ସ୍ତ୍ରୀ, ମୋ ଝିଅ। ମୋ ସଂସାର କହିଲେ କେବଳ ଏଇ ଦୁହେଁ। ମୁଁ ସେମାନଙ୍କ ମନରେ ମୋ ପ୍ରତି ଏମିତି ଘୃଣା ଦେଖି ବଞ୍ଚିପାରିବିନି। ସନ୍ତୋଷଙ୍କ ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣି ଝିଅ ରୁମ୍ ଆଡ଼କୁ ଯାଉ ଯାଉ ପଚାରିଲା, ବାବା, ମମିଙ୍କ ରାଗ ଶାନ୍ତ ହେଲା ଏଥର? କ'ଣ ହେଇଛି ତାଙ୍କର କେଜାଣି? ସନ୍ତୋଷ ଶୁଖିଲା ହସଟିଏ ହସି ରୋଜି ଆଡ଼କୁ ଚାହିଁ କହିଲେ, ତୋ ମମି ମୋ ଉପରେ ରାଗିଛି ରେ ମା। ପାଗିଳିଟା କିଛି ବୁଝୁନି। ସତରେ ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କେହି ବି ଜାଣନ୍ତି ନାହିଁ। ଅଜାଗା ଘା ଦେଖେଇ ହୁଏନି କି ସହି ବି ହୁଏନି। ସନ୍ତୋଷଙ୍କ ଭିତରେ କେତେ ଯେ ଯନ୍ତ୍ରଣା, ଏ କଥା କେବଳ ସେ ଜାଣନ୍ତି। ପ୍ରଭୁ ହନୁମାନ ନିଜ ଛାତି ଚିରି ହୃଦୟରେ ବସିଥିବା ରାମଙ୍କୁ ଦେଖେଇ ପାରିଲେ ଯଦି ସେମିତି ବି କରି ହୁଅନ୍ତା, ତେବେ ସନ୍ତୋଷ ଗୋଟେ ମୁହୂର୍ତ୍ତରୁ ଦୁଇ ମୁହୂର୍ତ୍ତ ବି ଡେରି କରନ୍ତେ ନାହିଁ। ଏବଂ ରୋଜିକୁ ଦେଖେଇ ଦିଅନ୍ତେ ଯେ ରୋଜି, ମୋ ହୃଦୟରେ, ମୋ ପ୍ରତି ଶ୍ୱାସରେ, ମୋ ରକ୍ତର ପ୍ରତି କଣିକାରେ କେବଳ ତୁମେ ଆଉ ତୁମେ। ଆଉଟସାଇଡରଙ୍କ ପାଇଁ ଇଞ୍ଚେ ବି ସ୍ଥାନ ନାହିଁ ସେଠି। ସନ୍ତୋଷ ଅନେକ ଯନ୍ତ୍ରଣା ଭିତରେ ଛଟପଟ ହେଉଥିଲା ବେଳେ ରୋଜି ଚୁପଚାପ ସନ୍ତୋଷଙ୍କ କଡ଼ରେ ହାତ ଦେଇ ସନ୍ତୋଷକୁ କ୍ରସ୍ କରି ଆଗକୁ ଚାଲିଗଲା। ରୋଜି ଆଖିର ଲୁହ ବି ଶୁଖୁନଥିଲା। ସନ୍ତୋଷ ରୋଜିକୁ ଚାହିଁ ବସିବା ସ୍ଥାନରୁ ଉଠିଯାଇ କହିଲେ, ପ୍ଲିଜ୍ ରୋଜି, ରୋଷେଇ କରନି, ଚାଲ ହୋଟେଲରେ ଖାଇବା। ରୋଜି ମୁହଁ ଫଣ ଫଣ କରି କହିଲା, ମୁଁ କୁଆଡ଼େ ବି ଯିବିନି। ବି କ'ଣ କରିପାରିଥାନ୍ତା? ଗୋଟେ ନାରୀ ସବୁ କିଛି ସହିପାରିବ, କିନ୍ତୁ ନିଜ ସ୍ୱାମୀକୁ ଆଉ କେଉଁ ନାରୀ ପ୍ରତି ଢଳିବା କେମିତି ସହିବ? ଗୋଟେ ନାରୀ ଧନ ଜନ ସବୁ କିଛି ଦେଇପାରିବ, କିନ୍ତୁ ନିଜ ସ୍ୱାମୀର ପ୍ରେମକୁ କେବେ ବି ଆଉ କାହା ସହ ବାଣ୍ଟି ପାରିବ ନାହିଁ। ଜୀବନରେ ଏଇ ଗୋଟେ ଜିନିଷ ଉପରେ ତ ତା'ର ସମ୍ପୂର୍ଣ୍ଣ ନିଜସ୍ୱ ଅଧିକାର ଥାଏ। ରୋଜି ବି ଅଜବ ପରିସ୍ଥିତି ଦେଇ ଗତି କରୁଥିଲା। ଗୋଟେ ପଟେ ତା ହୃଦୟ କହୁଥିଲା ସନ୍ତୋଷ ବହୁତ ଭଲ, ସେ କେବଳ ପରିବାରକୁ ଭଲ ପାଆନ୍ତି, କିନ୍ତୁ ଅନ୍ୟପଟେ ଦିମାଗ ଆଉ କିଛି ଚିନ୍ତା କରିବା ପାଇଁ ବାଧ୍ୟ ହେଉଥିଲା। ସନ୍ତୋଷ ରୋଜି ହାତ ଧରିନେଇ କହିଲେ, ପ୍ଲିଜ୍ ରୋଜି, ମୋତେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଖରାପ ନୁହେଁ। ମୁଁ କାଲି ବି ତୁମର ଥିଲି, ଆଜି ବି ସମ୍ପୂର୍ଣ୍ଣ ତୁମର। ରୋଜି ସନ୍ତୋଷଙ୍କ କଥା ନ ଶୁଣି ବିରକ୍ତ ମିଶା ସ୍ୱରରେ କହିଲା, ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି, ଯାଅ ଏଠୁ। ରୋଜି ରୋଷେଇ କରିବ ବୋଲି କଂସା କାଢ଼ି ପାଣି ଢାଳି ଲୁଣ ପକାଇଲା, ଅଟା ଚକଟିବ ବୋଲି। ଆଖି ତାର ଲୁହରେ ପୂର୍ଣ୍ଣ। ସନ୍ତୋଷ ରୋଜିର କଷ୍ଟ ଖୁବ୍ ଭଲ ଭାବରେ ଅନୁମାନ କରିପାରୁଥିଲେ। ରୋଷେଇ ଘର ବାହାରକୁ ବାହାରୁ ବାହାରୁ ନିଜ ଗାଲରେ ଶକ୍ତ ଭାବରେ ଦୁଇ ଚାପୁଡ଼ା ମାରି ମନକୁ ମନ କହିଲେ, କାହିଁକି ସେ କୂଳଟା ସହ କଥା ହେଉଥିଲି? ମୁଁ ଜାଣୁଥିଲି ସେ ଖରାପ ଝିଅ, କିନ୍ତୁ ତାପରେ ବି ତା ସହ କଥା ହେବା କ'ଣ ଦରକାର ଥିଲା ମୋର? ହେ ପ୍ରଭୁ, ମୁଁ ଏ କଷ୍ଟ ସହିବା ଅବସ୍ଥାରେ ନାହିଁ। ସନ୍ତୋଷ ଦୁଇ ଗାଲରେ ଚାପୁଡ଼ା ମାରୁଥିଲା ବେଳେ ରୋଜି ଦେହରେ ଯେମିତି କିଏ ଧାରୁଆ ଛୁରୀ ଚଲାଉଥିଲା। ରୋଜି ଆହୁରି କ୍ଷତାକ୍ତ ହେଉଥିଲା, କିନ୍ତୁ ସବୁ ପରେ ବି ନୀରବ ଥିଲା। କିନ୍ତୁ ମନ ବୁଝିଲା ନାହିଁ। ପଛକୁ ଦୁଇ ପାଦ ଫେରି ସନ୍ତୋଷଙ୍କ ହାତ ଧରି ନେଇ ସନ୍ତୋଷଙ୍କ ଗାଲରେ ଗାଲ ଘଷି ସନ୍ତୋଷକୁ ଗେଲ କରି କହିଲା, ଏଇ ପ୍ଲିଜ୍, କ'ଣ ପାଗଳ ହୋଇଗଲ ନା କ'ଣ? କାହିଁକି ଏମିତି ହେଉଛ ଯେ? କାହିଁକି ନିଜକୁ ଏତେ କଷ୍ଟ ଦେଉଛ? ତୁମେ ଏମିତି ହେଲେ ମରିଯିବି ମୁଁ। ରୋଜି କହି ଚାଲୁଥିଲା, କିନ୍ତୁ ସନ୍ତୋଷ ଅଶ୍ରୁପୂର୍ଣ୍ଣ ଆଖିରେ ଛୋଟ ଛୁଆଟିଏ ପରି ରୋଜି ଛାତିରେ ମୁହଁ ଗୁଞ୍ଜି ରୋଜିକୁ ଜାବୁଡ଼ି ଧରି କହିଲେ, ପ୍ଲିଜ୍ ରୋଜି, ମୁଁ ତୁମକୁ ବହୁତ ଭଲ ପାଏ। ତୁମ ବିନା ବଞ୍ଚିପାରିବିନି ମୁଁ। ରୋଜି ସନ୍ତୋଷଙ୍କ ଲୁହ ପୋଛି କହିଲା, ମୁଁ ବି କୋଉ ତୁମ ବିନା ବଞ୍ଚିପାରିବି ଯେ? ପ୍ଲିଜ୍, ଯାହା ହେବାର ଥିଲା ହେଇଗଲା, ଏବେ ଏମିତି ହୁଅନି। ଝିଅ ଅଛି, ଖରାପ ଭାବିବ। ତୁମେ ରୁମ୍କୁ ଯାଇ ଟିଭି ଦେଖ, ମୁଁ ରୁଟି ଆଉ ସନ୍ତୁଳା କରି ଆସୁଛି। ସନ୍ତୋଷ ସିନା ରୁମ୍କୁ ଆସିଲେ, କିନ୍ତୁ ମନ ବୁଝୁନଥିଲା। ସେ ରୋଜିକୁ ହ୍ୱାଟ୍ସଆପ୍ରେ ମେସେଜ୍ କଲେ, ରୋଜି, ବୟସ ସରି ସରି ଆଜି ସମୟର ଶେଷ ପାହାଚରେ, କିନ୍ତୁ ଏ ନିଷ୍ଠୁର ସମୟ ଭାରି ଯନ୍ତ୍ରଣା ଦେଉଛି। ଆଜି ଯାଏଁ ତୁମକୁ ମନ ଖୋଲି କହିପାରିନି ତୁମକୁ କେତେ ଭଲ ପାଏ ବୋଲି। କିନ୍ତୁ ଏ କଥା ତୁମେ ବି ଜାଣ, ଆଜି ଯାଏଁ ତୁମକୁ ଛାଡ଼ି କେଉଁଠି ଏକୁଟିଆ ରହିନି, କେଉଁଠି ଏକୁଟିଆ ଖାଇନି କି କୁଆଡ଼େ ଏକା ଯାଇନି। ତୁମ ସହ ମୋର ଝଗଡ଼ା ହେଇଛି, ତୁମକୁ ବେଳେବେଳେ ଗାଳି ବି ଦେଇଛି, କିନ୍ତୁ ଆମ ସବୁ ଝଗଡ଼ାର ଅନ୍ତ ଖାଇବା ଥାଳିରେ ସମାପ୍ତ ହୋଇଛି। ଆଜି ଯାଏଁ ତୁମେ ମୋ ବିନା ଖାଇନ କି ମୁଁ ତୁମ ବିନା ଖାଇନି। ଆଜି କାହିଁକି ଏତେ ନିଷ୍ଠୁର ହୋଇଯାଉଛ ରୋଜି? ରୋଜି ସନ୍ତୋଷଙ୍କ ମେସେଜ ରୁଟି କରିବା ଭିତରେ ପଢ଼ି ସାରିଥିଲା, କିନ୍ତୁ କିଛି ବି ରିପ୍ଲାଏ ନ ଦେଇ ଖାଇବା ଆଣି ଝିଅ ଏବଂ ସନ୍ତୋଷଙ୍କ ସହ ଖାଇ ବସିଲା। ଖାଇ ପିଇ ରୋଜି ଚୁପଚାପ ଖଟରୁ ତକିଆ କାଢ଼ି ତଳେ ଚାଦର ପକାଇ ଶୋଇପଡ଼ିଲା। ଝିଅ ତା ପାଖ ରୁମ୍କୁ ଯାଇ ସାରିଥିଲା ଶୋଇବା ପାଇଁ। ସନ୍ତୋଷ ରୋଜିକୁ ଦେଖି ପଚାରିଲେ, ରୋଜି, ମୋ ପାଖରେ ଶୋଇବ ନାହିଁ? ରୋଜି କହିଲା, ନାଇଁ, ମନ ଭଲ ଲାଗୁନି। ପ୍ଲିଜ୍ ତୁମେ ଶୋଇପଡ଼, ମୋତେ ଟିକେ ଏକୁଟିଆ ଶୋଇବାକୁ ଦିଅ। ସମୟ ରାତି 1। ରୋଜି ଆଖିରେ ନିଦ ନାହିଁ। ସନ୍ତୋଷ ଟିକେ ଶୋଇପଡ଼ିଥାନ୍ତି। ଚାରିଆଡ଼ ଶୂନଶାନ। ନିଶବ୍ଦ ରାତିରେ ଖାଲି ଖାଁ ଖାଁ ସ୍ୱର ସହିତ ମଝିରେ ମଝିରେ ବୁଲା କୁକୁରଙ୍କ ବୋବାଳି। ରୋଜି ମନରେ ଅନାବନା ଚିନ୍ତା। ଇଚ୍ଛା ହେଉଥିଲା ଏଇନା ଆତ୍ମହତ୍ୟା କରିଦେବି କି? ରୋଜି ଗମ୍ଭୀର ଚିନ୍ତାରେ ଶେଯରୁ ଉଠି ବସିପଡ଼ିଲା। ରୋଜି ଆଖିରେ ନିଦ ନଥିଲା, କେମିତି ବି ହେବ? ଆଜିକାଲି ସୋସିଆଲ ମିଡ଼ିଆର ପ୍ରଭାବ ଏତେ ଯେ ଜଣେ ଭଲ ମଣିଷ ଖରାପ ହେବାକୁ ବି ଅଧିକ ସମୟ ଲାଗୁନି। ସୋସିଆଲ ମିଡ଼ିଆରେ ବିବାହିତ ପୁରୁଷ ଅନ୍ୟ ସ୍ତ୍ରୀ ସହ ଫେରାର ଖବର ବି ପ୍ରତିଦିନ ଦେଖି ଦେଖି ରୋଜି ମନରେ ଅନାବନା ବୁଢ଼ିଆଣୀ ଜାଲ ସବୁ ଗୁଡ଼େଇ ହେଇଯାଉଥିଲା। ରୋଜି ସନ୍ତୋଷଙ୍କ ଚରିତ୍ରକୁ ସନ୍ଦେହ କରୁନଥିଲା, କିନ୍ତୁ ସେ ମାୟାବିନୀର ଲେଖା ସବୁ ତା ମୁଣ୍ଡରୁ ଯାଉନଥିଲା। କେମିତି ଏମିତି ଗୋଟେ ନାରୀ ପରପୁରୁଷକୁ ଲେଖିପାରେ? ସ୍ୱାମୀକୁ ଛାଡ଼ି କ'ଣ ପରପୁରୁଷ ପାଖରେ ଖୁସିରେ ରହିପାରିବି? ଯେଉଁ ନାରୀ ସ୍ୱାମୀ ସହ ବିଶ୍ୱାସୀ ନୁହେଁ, ସେ ଅନ୍ୟ ପୁରୁଷର କେମିତି ହୋଇପାରିବ ଯେ? ଘୃଣାରେ ଜଳୁଥିଲା ରୋଜି। ସନ୍ତୋଷଙ୍କ ଆଡ଼କୁ ଚାହିଁଲା। ଗଭୀର ନିଦରେ ଶୋଇଥିଲେ ସେ। ରୋଜି ଉଠିଯାଇ। ସାଙ୍ଗମାନେ, ରୋଜି ଆଗକୁ କ'ଣ କରିବ ତାହା ଜାଣିବା କାହାଣୀର ଦ୍ୱିତୀୟ ଭାଗରେ। କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଏହି କାହାଣୀର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। କାହାଣୀ ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।